ଆସିଲାନି।
ସିଏ ପଛପଟେ ଆସିବ। ଏଇ ଯା ଯା, ଧର।
ଯା ରେ, ଯା ଯା।
ଚପଲ ଚପଲ କାଢି ଯାଅ।
କୁହନ୍ତୁ କୁହନ୍ତୁ, କ'ଣ କୁହନ୍ତି ବା କୁହନ୍ତୁ।
ଧର, ଏଇ ସେଠି ଦେ, ସେଠି ଦେ। ସେଇଠିକି ଲଗା, ସେଇଠିକି ଲଗା।
Hello everyone, good morning to all of you. Welcome back to my channel Donald Creations. ଆଜି ହେଉଛି ଧନତେରସ। ଧନତେରସ ଉପଲକ୍ଷେ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଧନତେରସ ବା ଧନ୍ୱନ୍ତରୀଙ୍କର ଆଜି ପୂଜା ହେଇଥାଏ ମା ଲକ୍ଷ୍ମୀଙ୍କର, ଆଉ ଗଣେଶଙ୍କୁ ମଧ୍ୟ ଆବାହନ କରାହେଇଥାଏ। ଆଉ ସମୁଦ୍ର ଗର୍ଭରୁ ଯେତେବେଳେ ମା ଲକ୍ଷ୍ମୀ ପ୍ରକଟ ହେଇଥିଲେ, ସେ ସୁନାର କଳସ ଧରି ପ୍ରକଟ ହେଇଥିଲେ। ସେଥିପାଇଁ ଆଜିର ଦିନରେ ସୁନା ଗହଣା ମଧ୍ୟ ଆପଣ କିଣିପାରିବେ, କୌଣସି ଧାତୁ ଜିନିଷ କିଣିପାରିବେ। ଆଉ ସବୁ ଶ୍ରେଣୀର ଲୋକମାନେ ତ ସୁନା ଗହଣା କିଣିପାରିବେ ନାହିଁ। ଗରିବ ଶ୍ରେଣୀର ଲୋକମାନେ ଲୁଣ ଝାଡ଼ୁ ୟାକୁ ବି ମଧ୍ୟ କିଣିପାରିବେ, ଘରେ ତାକୁ ବ୍ୟବହାର କରିପାରିବେ। ତ ଆଜିର ଦିନ ନିଶ୍ଚିତ ଭାବେ କିଛି ନା କିଛି ଜିନିଷ, ନୂଆ ଜିନିଷ ଘରକୁ କିଣିକି ଆଣନ୍ତୁ। ଆଉ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଆପଣଙ୍କ ଘର ଧନ ଧ୍ୟାନରେ ପୂର୍ଣ୍ଣ ହେଇଯାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ସୁନ୍ଦର ଭିଡ଼ିଓଟି। ନିଶ୍ଚିତ ଭାବେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପୂଜା ତ ଏବେ ହେବନି, ସକାଳ ସମୟ, ନିଶ୍ଚିତ ଭାବେ ସନ୍ଧ୍ୟାବେଳେ ପୂଜା ଷ୍ଟାର୍ଟ ହେବ। ପୂଜା କେମିତି କ'ଣ ଚାଲୁଛି ମୁଁ ନିଶ୍ଚିତ ଭାବେ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ଆଦିତ୍ୟ ସକାଳୁ ସକାଳୁ ଉଠି ଯାଇଛନ୍ତି। ଉଠିକି ଡ୍ରଇଂ କରିବା ପାଇଁ ପୁରା ବ୍ୟସ୍ତ ହେଉଛନ୍ତି। ତ ବର୍ତ୍ତମାନ ଆମେ ବି ବାହାରିବୁ ଗୋଟେ ଜାଗାକୁ। ରାତି ପାଇଲେ ଦୀପାବଳି ଅଛି, ତ ତା ପାଇଁ ବାଣ ଫାଣ ଆସିବ। ସେ ସେଇଥିପାଇଁ ବାଣ ପାଇଁ ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆମେ ଜଲ୍ଦି ଜଲ୍ଦି ଟିକେ ଉଠିକି ରେଡ଼ି ରୁଡ଼ା ହେଇକିରି ଯିବା ବାଣ ଆଣିବାକୁ। ଦେଖିବା ବାଣ କେତେ କ'ଣ ରେଟ୍ ସବୁ ଚାଲିଛି। ଆମ ମାର୍କେଟକୁ ବର୍ତ୍ତମାନ ଯିବୁ, ମାର୍କେଟରୁ ବାଣ କିଣିକି ଆଣିବୁ। ତାପରେ କାଲି ଆଦିତ୍ୟ ସେଲିବ୍ରେସନ୍ କରିବେ ଦିୱାଲି। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସୁନ୍ଦର ବ୍ଲଗ୍ଟି। ଆଦିତ୍ୟ ବର୍ତ୍ତମାନ ଡ୍ରଇଂ କରିବେ। ଡ୍ରଇଂ କରିସାରିଲା ପରେ ସେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ଆମେ ମାର୍କେଟ ଯିବୁ। ସନ୍ଧ୍ୟାରେ ଆମେ ପୂଜା ଷ୍ଟାର୍ଟ କରିବୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିଲା ପରେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ଦେଖନ୍ତୁ, ଆଜି ଦିୱାଲି ପାଇଁ ମମି କେମିତି ବନଉଛନ୍ତି।
ଆଜି ଦିୱାଲିରେ ମୁଣ୍ଡ ଟିକେ ଫଟେଇ ଦେଲୁ। ମୁଁ କହୁଛି ଚଗଲା ହଉନା, ଚଗଲା ହଉନା, ମୁଣ୍ଡ ଫାଟିଗଲା ଦେଖିଲୁ। ତୋତେ ସକାଳୁ ମନା କଲିଣି ଚଗଲା ହଉନା। ଯେଉଁଦିନ ଅତି ଏକ୍ସାଇଟେଡ଼ ହବୁ, ସେଇଦିନ କିଛି ନା କିଛି ଗୋଟେ ଦୁଃଖ ପଡ଼ିବ। ସେଥିପାଇଁ ଅତ୍ୟଧିକ ଖୁସି ହୁଅନ୍ତି ନାହିଁ। ଯେତେ ଖୁସି ହେବ ସେତେ ଦୁଃଖ ଆସିବ, ବୁଝିଲୁ?
ଫାଇନାଲି ଆମର ରଙ୍ଗୋଲି ରେଡ଼ି ହେଇସାରିଛି। ଦେଖନ୍ତୁ, ଦିୱାଲି ପାଇଁ ଆମର ସବୁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସେ ରଙ୍ଗୋଲି ଡେକୋରେସନ୍ ହେଉଛି। ଆମର ରଙ୍ଗୋଲି ଡେକୋରେସନ୍ ଶେଷ ହେଇଯାଇଛି। ଫାଇନାଲି ଆମର ରଙ୍ଗୋଲି ରେଡ଼ି ହେଇସାରିଛି। ଦେଖନ୍ତୁ, ଦିୱାଲି ପାଇଁ ଆମର ସବୁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସେ ରଙ୍ଗୋଲି ଡେକୋରେସନ୍ ହେଉଛି। ଫାଇନାଲି ଆମେ ଗେଟ୍ ସାମ୍ନାକୁ ଆସିଛୁ। ବର୍ତ୍ତମାନ ଏଠି ରଙ୍ଗୋଲି ଡେକୋରେସନ୍ କରିବୁ। ବର୍ତ୍ତମାନ ଆମର ଗେଟ୍ ସାମ୍ନାରେ ଚାଲିବ। ବାବା, ନେଲ।
ତୁମେ ଦିଅ।
କଲର୍ ତୁ ଦବୁ ହେଲା, ମୁଁ ଏଇଟା ପକେଇ ସାରେ, ତୁ କଲର୍ଟା ଦେଇଦେବୁ ଖାଲି।
ନା, ସେମିତି ହବନି।
ଆରି ଆରି ଭିତରେ କଲର୍ଟା ପକେଇବ ହେଲା। ଆମର ଫାଇନାଲି ରଙ୍ଗୋଲି ରେଡ଼ି ହେଇସାରିଛି। ଏପଟେ ପିଲାମାନେ ଆମର ଖେଳୁଛନ୍ତି, ବାଣ ଫୁଟଉଛନ୍ତି ସବୁ, ଦେଖନ୍ତୁ। ମସ୍ତ ହଉଛି, ମସ୍ତ ହଉଛି। ଏ ପୁରା ଆର୍ଟିଷ୍ଟ। ହୁଁ, ପକାଅ, ମୁଁ ଆସୁଛି। ଆଗେ ତମେ ପ୍ରେୟାର କର ନା।
ନା, ସେମିତି ହବନି।
ଦୀପଟା ଆଗେ ଲଗେଇଦେବା। ଆଜି କ'ଣ ଦୀପାବଳି? କ'ଣ ନା ଆଜି କି ପର୍ବ?
ଦୀପାବଳି। ଆଜି ବମ୍ ଫୁଟେଇନେ ବମ୍ବାଲି ହେଇଯିବ।
ଦୀପାବଳିକି ଆଉ କ'ଣ କୁହାଯାଏ?
ଦିୱାଲି।
ଆଉ କ'ଣ କୁହାଯାଏ?
ଆଉ
ଆଲୋକର
ଆଲୋକର ସନ୍ତାନ।
ଆଲୋକର ପର୍ବ, ଆଲୋକର ପର୍ବ।
ଦେଖ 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 ଦେଖ।
ରଖିଦେବା, ଉଡେଇ ଦେବି।
କେତେ ସାରା।
ଆହୁରି ଅଛି ବାଣ।
ହଁ, ସେ ଲଗେଇବ, ଚାଲ। ସେ କ'ଣ କରିବ କି? ଆୟୁଷ ସୁନାକୁ ସେ।
ମୋଟା ମୋଟା।
ହୁଁ, ଆୟୁଷ କଣ ଦବନି କି? ଆୟୁଷ ଦବ।
ମୁଁ ଶୁଭେନ୍ଦୁ ଭାଇଙ୍କୁ ଡାକିବି, ଆମ ସାନ ଭାଇଙ୍କୁ ଡାକିବି।
କାହିଁକି, ସେ ତ ଖେଳିବ ସାଙ୍ଗେ। ଶୁଭେନ୍ଦୁ ସାନଭି କ'ଣ ତୋତେ ଦେଇଦେବେ? କେହି ଦେବେନି। ଆମର ଏଇଠି ଆୟୁଷ ସୁନା ପୁଅ।
ଆୟୁଷ ତ କିଛି ଦଉନି, ଏଇଟା କେମିତି ଦବ?
ରକେଟ ବାଣ ଅଛି, ମୁଁ ଦେବି।
ଆରେ ଦଉନି, ଦଉନି।
ॐ कर्पूरगौरं करुणावतारं संसारसारं सदा वसन्तं हृदयारविन्दे भवं भवानी सहितं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं। ॐ त्र्यम्बकं सुगन्धिं पुष्टिवर्धनं उर्वारुकमिव बन्धनान् मृत्युमुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनान् मृत्युमुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनान् मृत्युमुक्षीयमामृतात्।
ଛାତକୁ।
କାଟିଦେଲା। ହୁଁ।
ସେ ବାଣଟା ପଡ଼ିଥାନ୍ତି।
ଦେଖିକି।
ବଲଟା ଦିଆ ହେଇନି କିରେ?
ଦେଖନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ଯେହେତୁ ଆଜି ଦୀପାବଳି ବା ଦିୱାଲି, ଆଉ ଗୋଟିଏ ଦୀପଟିଏ ଲଗେଇକି ଆମେ ଦିୱାଲିକି ମନେଇବା। କିନ୍ତୁ ବାଣ ଫୁଟାନ୍ତୁ ନାହିଁ, ସତର୍କ ରୁହନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଭଗବାନଙ୍କ ନିକଟରେ ଗୋଟିଏ ଦୀପଟିଏ ଜଳାଇବା, ପ୍ରତି ଦୁଆରେ ରଖିବା। ଆଉ ଦେଖନ୍ତୁ, ମୁଁ ଏଇଠି ଦୀପ ବର୍ତ୍ତମାନ ଲଗେଇ ସାରିଲିଣି, ପ୍ରତି ଦୁଆରେ ଲଗେଇ ସାରିଛି।
ଏସବୁ କ'ଣ ରେଟ୍ ଥୁଆ ହେଇଛି?
ଭଗବାନଙ୍କ ନିକଟରେ ମଧ୍ୟ ଲଗେଇ ସାରିଲିଣି। ବର୍ତ୍ତମାନ ପିଲାମାନେ ବାଣ ଫୁଟାଇବା ପାଇଁ ପୁରା ରେଡ଼ି ହେଇଗଲେଣି।
ଆମେ ଯିବୁ ଛୋଟ ପିଲାଙ୍କୁ ଧରିକି ଉପରେ ବାଣ ଫୁଟେଇବୁ। ଉପରେ ମାନେ ଛାତ ଉପରେ ସେମାନେ ସବୁ ବାଣ ଫୁଟେଇବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଚାଲନ୍ତୁ ଦେଖିବା କେମିତି ଆଜି ପିଲାମାନେ ବାଣ ଫୁଟେଇକି ମନଉଛନ୍ତି। ତାଙ୍କ ସାଙ୍ଗରେ ଆମେ ଏନ୍ଜୟ କରିବା। ସେପଟେ ମା ଓହ୍ଲେଇକି ଆସୁଛନ୍ତି ପାହାଚରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, ହାପି ଦିୱାଲି। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଆଶା କରୁଛି ଆଜି ଦିନରେ ସମସ୍ତେ ଖୁସିରେ ଥାଆନ୍ତୁ। କାହାର? ତୋ ଚକିରି ବାଣ କାଇଁ ନା ତ? ତୁ ପା ଏତେବେଳେ ଧରିକି ଆଇଥିଲୁ, ନେଇକି ଘରେ ରଖିଥିଲୁ। ନା ନା, ପିଲା ବାଣ କେଉଁଠି ହଜି ଦେଇଛି, ଆସିକି ପଚାରୁଛି କେଉଁଠି ତା ଚକିରି ବାଣ ଅଛି। ଆଉ ପୁରା ବାଣ ଫୁଟିବା ପାଇଁ ସେମାନେ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଚାଲନ୍ତୁ ଦେଖିବା କେମିତି ମନାଉଛନ୍ତି ସେମାନେ, ବାଣ ଫୁଟଉଛନ୍ତି, ତାଙ୍କ ସାଙ୍ଗେ ଟିକେ ଏନ୍ଜୟ କରିବା ଛୋଟ ପିଲାଙ୍କ ସହିତ। ଆଉ ଗଭର୍ଣ୍ଣମେଣ୍ଟ ତ ମନା କରିଛି ବାଣ ଫୁଟାଇବା ପାଇଁ, ତଥାପି ଆଲୋକର ପର୍ବ ଯେହେତୁ ଫୁଲଝରି ଆଉ ଛୋଟ ପିଲାଙ୍କ ଯେଉଁ ଛୋଟ ଛୋଟ ସାପ ବାଣ, ସେଇଟାକୁ ସବୁ ଆମେ ଫୁଟେଇକି ଏନ୍ଜୟ କରିବା। ଚାଲରେ ପିଲା ଚାଲ, ଆମେ ବାହାରିଲୁ ଛାତ ଉପରକୁ ବର୍ତ୍ତମାନ।
ଏଠି ସବୁ ଫୁଲଝରି ପିଲାମାନେ ଲଗେଇବା ପାଇଁ ତାଙ୍କ ପାଇଁ ରେଡ଼ି ଚାଲିଛି।
ବାଣ ଫୁଟେଇବେ ବୋଲି ଯୋଉଠି ପାଇଲେ ସେଇଠି ପକେଇ ଦେଇକି ଚାଲିଲେ। କେତେ ବାଣ ସେଇଠି ପକେଇ ଦେଇକି ଯାଇଛି ଦେଖ। ଆଜ୍ଞା, ଏଇଠି ଅଛି, ଏଇଠି ଅଛି। କୁମ୍ପି ଦୁଇଟା ଏଇଠି ଥୋଇ ଦେଇକି ଯାଇଛି। ବାଣ ଫୁଟେଇବ ବୋଲି ଆୟୁଷ ମାଇଣ୍ଡ କାମ କରୁନି। କେଉଁଠି ବାଣ ପକେଇ ଦେଉଛି, କେଉଁଠି ରଖିଦେଉଛି, ଏଠି ମେଞ୍ଚେ ସେଠି ମେଞ୍ଚେ। ଆୟୁଷ, ଆଜି କ'ଣ ହେଉଛି ରେ ତୋର?
ବାଣ ଏଇଟା ଧରି ନଥିଲି, କୁଆଡ଼େ
ବିଚାରାଟେ କ'ଣ ହେଉଛି, କେଉଁଠି ବାଣ ଥୋଇ ଦେଉଛି ଦେଖି।
ଡାକୁଥିଲି।
ମତେ ଟିକେ ଦେଖ। ଭାଇଜାନ ଉପରେ ଅଛି ନା ସେନାପତି।
ମୁଁ ଲଗେଇ ସାରିଲିଣି।
ଲଗେଇଛ, ଲଗେଇଛ?
ମୁଁ ଲଗେଇ ସାରିଲିଣି।
ଠାକୁରଙ୍କ ସନ୍ଧ୍ୟାବେଳୁ ଲଗେଇବା କଥା।
ହୁଁ, ସନ୍ଧ୍ୟା।
ସେ ମାଟି ଦିବ।
ଚାଲ ଚାଲ, ବାଣ ଫୁଟଉଥିବା, ଏଇ ଟକଟାକୁ ଫୁଲଝରି ଜଳଉଥିବା, ଚାଲ। ହୁଁ ହୁଁ ଉଠେଇବା ନିଶ୍ଚିତ। ପିଲାମାନେ ଛାତ ଉପରୁ ଚାଲି ଆସିଛନ୍ତି, ବର୍ତ୍ତମାନ ବାଣ ଫୁଟଉଛନ୍ତି ଆଉ ଫୁଲଝରି ଲଗାଉଛନ୍ତି, ଦେଖନ୍ତୁ। ରହ ଟିକେ ବାପା, ଟିକେ ଅନ୍ଧାର ଉଠ ବାବା, ବାବା ଟିକେ ସାଇଡ୍। ଏଇଟା ବଢ଼ିଆ।
Happy Diwali.
ଏଇପଟେ ଗୋଟେ ବଲ୍ ଥିଲା ନା କ'ଣ ବା? ନାଇଁ।
ଆମର ଏଠି ବାଣ ଫୁଟା ପ୍ରୋଗ୍ରାମ ଚାଲିଛି ଛାତ ଉପରେ, ଦେଖନ୍ତୁ। ହାପି ଦିୱାଲି ସମସ୍ତଙ୍କୁ। ଏଇ ସମସ୍ତେ କୁହରେ, ଏଇ ଆଦିତ୍ୟ। ହଁ, ଲଗାନ୍ତୁ ଲଗାନ୍ତୁ। ହଁ, ନା ନା, ସେ ଫେର ସେ ବାଲି ସବୁ ଉଠିବ ନହେଲେ। ଭାଇ ଡରୁଛନ୍ତି। ଭାଇ କୋଉଠି ହେଲେଣି? ଏ ଏଟା ଟୋଟାଲ ଆସିଲାନି ଯା।
ଆଉ ଗୋଟେ ନେବେ, ତୁମଟା ନେଉଛି। ନା, ତାଙ୍କରଟା।
ଏ ଭାଇ ଲଗେଇବେ।
ତାଙ୍କର ଆଉ ଗୋଟେ ଅଛି ପୁରା ଗନ୍ଧ।
ଏଇଟା ଭଲ ପଡିଲା ନାଇଁ କି? ଏଇ ସିଜିଟା ଠିକ ପଡିଲା। ଶାଢ଼ୀଟା ପିନ୍ଧିବା ତ ଦେଖାହଉନି କି? ହେ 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 ହେ, ଦେଲାରେ ଦେଲାରେ, ମାଡ଼ିକି ଦେଲାରେ, ଫୁଟେଇ ଦେଲା। ଏ ସବୁ ମାଡ଼ିକି ଫୁଟେଇ ଦଉଛି ଆଉ। ମତେ କହୁନ ନା, ମୋ ଚୁଟିରେ ନିଆଁ ଲାଗି ଯାଇଥାନ୍ତା ଏପଟେ। ଆଉ ସେ
ବଡ ବଡ ଡାକିବା ଭାଇ, ବଡ ବଡ ଡାକିବା।
ଆସ ଆସ ହୋ ବଡ଼ ବଡୁଆ, ଆସ ଆସ ହୋ ବଡ଼ ବଡୁଆ କୁହନ୍ତି ନା। ଅନ୍ଧାରରେ ଆସିଥିଲା, ଆଲୋକରେ ଯାଅ।
ଆସିଲାନି।
ପଛପଟେ ଆସିବ। ଏଇ ଯା ଯା, ଧର।
ଯା ରେ, ଯା ଯା।
ଚପଲ ଚପଲ କାଢି ଯାଅ।
କୁହନ୍ତୁ କୁହନ୍ତୁ, କ'ଣ କୁହନ୍ତି ବା କୁହନ୍ତୁ।
ଧର, ଏଇ ସେଠି ଦେ, ସେଠି ଦେ। ସେଇଠିକି ଲଗା, ସେଇଠିକି ଲଗା।
ଆସିଲାନି।
ସେ ପଛପଟେ ଆସିବ। ଏଇ ଯା ଯା, ଧର।
ଯା ରେ, ଯା ଯା।
ଚପଲ ଚପଲ କାଢି ଯାଅ।
ରଖୁଛି, ବାଏ ବାଏ। ଏଇ ବର୍ଷ ତ ଆମେ ଏହିପରି ଭାବେ ସେଲିବ୍ରେସନ୍ କଲୁ। ପୁଣି
କୁହନ୍ତୁ କୁହନ୍ତୁ, କ'ଣ କୁହନ୍ତି ବା କୁହନ୍ତୁ।
ସେ ପର୍ଯ୍ୟନ୍ତ ବାଏ ବାଏ, ରହୁଛି।
ଧର, ଏଇ ସେଠି ଦେ, ସେଠି
ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଆଉଥରେ ହାପି ଦିୱାଲି ସମସ୍ତଙ୍କୁ।
ସେଇଠିକି ଲଗା, ସେଇଠିକି ଲଗା।
ଖୁସିରେ ରୁହନ୍ତୁ, ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ମୋର ଏତିକି ଭଗବାନ ନିକଟରେ ପ୍ରାର୍ଥନା। ଯଦି ଭଲ ଲାଗୁଛି ଆମ ଭିଡ଼ିଓଟି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।